ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ଏଠି ଆମ ଗଛରେ ସବୁ କେତେ ସାରା ଫୁଲ ଫୁଟିଛି। ସବୁଥିରୁ ଆଜି ମାନେ ପୁରା ଅଧିକ ଅଧିକ ଫୁଲ ଫୁଟିଛି। ତ ଦେଖନ୍ତୁ, ପୁରା କେମିତି ବର୍ଷା କୁଢ଼ଉଛି, ପୁରା କଳା ହାଣ୍ଡିଆ କରିକି। ପୁରା କାଲି ରାତିରୁ ମାନେ ବର୍ଷା ପୁରା ଏମିତି ଏକା କାଚିଲାଣି, ମାନେ ବନ୍ଦ ହେବାର ନାଁ ହିଁ ନେଉନି। ଯେହେତୁ ଲଘୁଚାପ, ତ ପୁରା ଏମିତି ବର୍ଷୁଛି ପୁରା ସାରା ଦିନ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆର ସେ ନଥିଲା, ୟାର ରେଟ୍ କମ, ଫ୍ରି ନାହିଁ।
ବଲ ଷ୍ଟାର୍ଟ।
ଷ୍ଟାର୍ଟ ହେଇଯାନି।
ଷ୍ଟାର୍ଟ ହେଇସାରିଲେଣି। ଡାଲି ଦି, ଡାଲି କେତେ ଆଣିଛ?
2 କେଜି।
ବିସ୍କୁଟ ଖାଇବା ପାଇଁ ନା କଣ ବାଢ଼ିବି ଯେ? ରୁଟି ସନ୍ତୁଳା ଆଣିକି ଖାଇବୁ, ରୁଟି ସନ୍ତୁଳା ଆଣିକି ଖାଇବୁ। ସାଉଣ୍ଡ କମ କରେ।
ତ କଟା ନେବି।
2 କିଲୋ ନା କିଲୋ ଯେ?
ଯୋଡ଼ା ପ୍ୟାକେଟ୍ ଥିବ କେଜି 2ଟା କରିବି।
ଢାଳି ଦେବି।
ଢାଳି ଦେବି।
ହଁ, ଏଇଟା
କୋଉଟା ଦେବ? ଏଇଟା ଟମାଟୋ।
ଏଇଟା ଇପି ଆଣିଛ ଥରକ? ତାପରେ ମନ
ଟମାଟୋ ନଥିଲା। ହେଲାନି।
ରୁଟି ନ ଖାଇବୁ ତ କଥା।
2 କେଜି ଅଧିକା ଥିବ। ଏଇ 10% ରହୁଛି, ସେ ଆଗ ପଛରେ ସେ କାଢୁନାହାନ୍ତି।
କାଢୁନାହାନ୍ତି, ମାଗଣା ଦେଇଦେବେ।
ମାନେ ସେଇ ରେଟ୍ ମାରି ଦଉଛନ୍ତି ସେତିକି।
ଆଉ କଣ କାଢୁନାହାନ୍ତି?
ଗୋଟେ ଗ୍ରାମ ହେଲେ ତ ତାର ଗୋଟେ କେଜି ପଇସା ପକେଇଦେଲେ ସେ ଗୋଟେ ଗ୍ରାମରେ ଯେତିକି ସେମାନଙ୍କୁ ପଳେଇ ଆସିବ।
ଚିନି ଦେଇଦବ ଦେଖିବା। ନା, ସୁଜି ଡବା ପାଇବୁ ତୁ? ସୁଜି ରଖିଦେବି ସେଠି ପଛରେ ପଛରେ। ତୁ ପାଇବୁ ପାଇବୁ।
ସୁଜି ପ୍ୟାକେଟ୍ ଥାଉ, ପ୍ୟାକେଟ୍ ଥାଉ। ଏଇନା ପିସ୍ କହିଦେବୁ, ସେଥିରେ ଲବଙ୍ଗ ପକେଇବୁନି? ଲବଙ୍ଗ ତ ଫେର ଦରକାର ନାହିଁ ତ ମୁଁ ଦେଖିବା।
ଚିନି ଡବା ପାଇପାରିବୁ ନା ନାଇଁ? ସୁଜି ଡବା ନ ପାଇବୁ।
ନାଇଁ ନାଇଁ,
ସବୁ ରାସନ ଆମର ଶେଷ ହେଇଯାଇଥିଲା। ସବୁ ରାସନ ଆସିଛି, ଡବାଡୁବି ସବୁ ଖାଲି ହେଇଥିଲା, ତାକୁ ସବୁ ଢାଳୁଛି। ଆସିକା ରାସନ ସବୁ ସରିଯାଇଥିଲା। ଚିନି ଗୁଡ଼ା ଦୋକାନରୁ ଆଣିଲା ବେଳକୁ ପାଣି ହେଇଯାଉଛି। ତାକୁ ଯେତେ ମଗେଇ ଖାଇଲେ କଣ, ଦେଖୁନ, ପାଣି ହେଇଯାଇଛି। ସୁଜିଟାକୁ ଭାଜିଲେ ଥୋଇବା। ମୁଁ କଲେ କାଳେ ଗ୍ୟାସ୍ ହେରିକା ପୋଛିଲେ ଭାଜିକି ଥୋଇବା। ଆଉ ସବୁ ରାସନ ଅଛି, ତେଣୁ ମୁଁ ଡବାରେ ଢାଳୁନି, ଆକୁ ଯାଉଛି ଥୋଇଦେବି ଆଉ ଗୋଟେ ଯୋଉଥିରେ ଆମ ରାସନ ସବୁ ଥୁଆ ହଉଛି ପେଟିରେ। ବାକି ଏଗୁଡ଼ା ସବୁ ସରିଯାଇଥିଲା। ଡାଲି, ଚିନି ପୁରା ଶେଷ। ତ ରାତି ହେଲାଣି, ସବୁ ଥୋଇଦେଲେ ସକାଳୁ ଚାହା ହବ ନା ନାଇଁ, ସେଥିପାଇଁ ସବୁ ଥୁଆ ହେଲା ଏଇନା ପେଟିରେ।
ଏ ଭିଡ଼ିଓଟା ଲିକୁ କରିକି ଛାଡ଼ିଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି।
ସାର୍।
କହିବ, ଏମିତି କହିବ, ମୁଁ କହିବ ଯେତେ ତୋର ସହିତ ପଠେଇବି କହିବ।
ହାଏ ଭାଇ, ଆପଣ ସାର୍, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ହାଏ।
ତ ବର୍ତ୍ତମାନ ରାତି 11:30 ହେଲାଣି। ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଯେମିତିକି ଜାଣିଥିବେ, ଲଘୁଚାପ ଚାଲିଛି ପୁରା, ମାନେ ବର୍ଷା ମାନେ ପୁରା ଆଜି ଦିନ ଯାକ, ପୁରା ଦିନ ତମାମ, ମାନେ କାଲି ରାତିରୁ ପୁରା ବର୍ଷା ହଉଛି ଆଉ ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରଖିଛି। ଆଜି ସକାଳୁ ସକାଳୁ କ'ଣ ହେଇଛି, ମାନେ ଯେମିତି ମାନେ ଡେଲି ଉଠଉ ତ ନିଦ ଭାଙ୍ଗି ଯାଇଛି ମାନେ ସମସ୍ତଙ୍କର। ଗୁନୁ, ନାନୁ, ମୁଁ, ତା ବାବା ସମସ୍ତେ ଉଠି ପଡ଼ିଛୁ, କିନ୍ତୁ ମାନେ ଏମିତି ଅନ୍ଧାରିଆ ହେଇଛି ଯେ ଆମକୁ ଲାଗୁଛି ଏମିତି 4:30 କି 5ଟା ହେଇଛି। ତ ଆମେ ସବୁ ଏଇଠି ଶୋଇକି ଏମିତି ଗପୁଛୁ। ତାପରେ 8:15ରେ ମୋ ଭାଇ ଫୋନ କଲା। ତାପରେ ଫୋନଟା ଉଠେଇଲି, ମୁଁ କହିଲି 8:15 ହେଲାଣି ଆସିକି, ଆମେ ସବୁ ଶୋଇଛେ। ଆଚ୍ଛା, ଆସୁ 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 ଆସେ ଯେ ଲାଗିବନି କୋଉଥିରେ। ତ ଏତେ ଜୋରସେ ଅନ୍ଧାର ହେଇଥିଲା ପୁରା, ମାନେ କାଲି ରାତିରୁ ପୁରା ବର୍ଷା କଚୁଛି। ଆଉ କେମିତି କଣ ହବ ମାନେ ଜଣା ନାହିଁ। କାଲି ହଉଛି ତାଙ୍କର ଦଶ ଭାଉଜଙ୍କ ବାପାଙ୍କର, ତ କେମିତି କଣ କାମ ହବ ବି କିଛି ଜଣା ନାହିଁ। ଆଉ କାଲି ହଉଛି ସେପ୍ଟେମ୍ବର 13, ଯୋଉଟାକି ମୋ ଗୁନୁର ହେଲା ବାର୍ଥଡେ। ତ ଭାବିଥିଲି ଟିକେ ଏମିତି କରିବୁ ଭଲରେ ଇଏ ସିଏ, କିନ୍ତୁ ଦେଖିବା କଣ ହଉଛି। ତାଙ୍କର ତ ଦିନ ବେଳେ କାମ ଅଛି, ଯଦି ଜଲ୍ଦି ଆସିବୁ ଭାରି ତ କିଛି ଏମିତି କେକ୍ ଫେକ୍ କାଟିଦେବୁ। ତାପରେ ଦେଖିବା ନଭେମ୍ବରରେ ନାନୁ ବେଳକୁ କାଳେ ଭଲସେ କରିବୁ। ଆଉ କଣ କହୁଛୁ ଗୁନୁ? ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆଉ ସମସ୍ତେ ଯେମିତି ମୋ ଗୁନୁକୁ ବହୁତ ସାରା ଆଶୀର୍ବାଦ କରିବେ, ଯେମିତି ସେ ଗୋଟେ ଦୁନିଆର ଗୋଟେ ଭଲ ମଣିଷ ହେଇକି ବାହାରିବ। ଆଉ ସେଇଥିପାଇଁ ବାହାରିବ ବୋଲି ବାହାରି ପଇଲା ଆସିକି।
ପଠେଇଦେବୁ।
ତାର ଫଟୋ ଅଛି କି ଭଲ ଫଟୋ। ଆଉ ତାର ହଉଛି କାଲି ବାର୍ଥଡେ, ତ ସମସ୍ତେ ବହୁତ ସାରା ତାକୁ ଆଶୀର୍ବାଦ କରିବେ, ଆଉ ସେ ଯେମିତି ବହୁତ ଆଗକୁ ଯିବ, ବହୁତ ଭଲ ମଣିଷଟେ ହବ। ଆଉ କହ ଆସିକି, କହ ବାର୍ଥଡେ ପାଇଁ। ଏଇ କିଛି କହ ଆସିକି ବାର୍ଥଡେ ପାଇଁ। କହ କହ ସମସ୍ତଙ୍କୁ, ଆଣ୍ଟି ଅଙ୍କଲ ମାନଙ୍କୁ ମୋର ନମସ୍କାର, ମତେ ସମସ୍ତେ ବହୁତ ସାରା ଆଶୀର୍ବାଦ କରିବ। ଏମିତି ତ ସବୁ କହ, ଯା ସିଆଡ଼େ। ତ ଆମ ଗାଁକୁ ନା ଆସିଥିଲେ କାଲି ଭିଡିଓ ସୁଟିଂ ବାଲା, ଆଉ ସବୁ ଫିଲ୍ମ ଷ୍ଟାର ଆସିଥିଲେ, ଯୋଉ ନୂଆ ହିରୋ ସମ୍ବିତ, ତାପରେ ପିଣ୍ଟୁ ନନ୍ଦକୁ ତ ସମସ୍ତେ ଜାଣିଥିବେ, ବବି ମିଶ୍ରକୁ ସମସ୍ତେ ଜାଣିଥିବେ। ତାପରେ ସେ ହିରୋଇନଟା ହଉଛନ୍ତି ଗୋଟେ ବଙ୍ଗାଳୀ ହିରୋଇନ। ତ କଣ ଗୋଟେ ଫିଲ୍ମ ହଉଥିଲା, ତ କଣ ଗୋଟେ ଫିଲ୍ମ ନାଁଟା ତ ଭୁଲିଗଲି, ମନେ ରଖିଥିଲି। କଣ ଦୁନିଆଟା ମୋହମାୟା ନା କଣ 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 ଏମିତି ଗୋଟେ ତରଙ୍ଗରେ ତା ଗୀତଟା ବି ରିଲିଜ ହେଇଯାଇଛି।
କାଲି ସୁଟିଂ ହେଇଥିଲା।
ତ ଦୁନିଆଟା ମୋହମାୟା ନା କଣ ଏମିତି ଗୋଟେ ଫିଲ୍ମ ସୁଟିଂ ହଉଥିଲା, ତା ମାନେ ସଙ୍ଗ ବି ରିଲିଜ ହେଇଯାଇଛି। ତ ସେଠି ଯେହେତୁ ଆମ ଦେଢ଼ଶୁର ମାନେ ସବୁ ସେଟା ବୁଝାବୁଝି ସବୁ କରୁଛନ୍ତି, ତ ତାଙ୍କ ପରମିସନ ନେଇକି ଆମେ କିଛି ତାଙ୍କର ଭିଡିଓ ବନେଇଥିଲୁ। ତ ମୁଁ ଛାଡ଼ିଛି ଯୋଉଟା ଏଇଥିରେ ଭିଡିଓରେ ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ସେଇଠି ସବୁ ମାନେ ସବୁ ଫିଲ୍ମ ସବୁ ପ୍ରାୟ ସୁଟିଂ ହଉଛି। ତ ଛୋଟ ଭିଡିଓଟେ ଛାଡ଼ିଛି, ଦେଖିବେ। ତ ସେମାନଙ୍କର ଟିକେ ଟିକେ ଭିଡିଓ ବନେଇଛି, ଯୋଉଟାକି ମୁଁ ଛାଡ଼ିଛି ଭିଡିଓରେ, ଆଉ ଦେଖିବେ ଆପଣମାନେ। ଆଉ ଗାଁଠୁ ଯେହେତୁ ଭାଇ ଆସିଥିଲେ, ତାଙ୍କ ଯୋଉ କାମ ଇଏ ହବ ସବୁ, ତ ସେ କିଛି ଆଲବମ ମୋର ଜଣେ ସବସ୍କ୍ରାଇବର କହିଥିଲେ, ଦିଦି ବାହାଘରର କିଛି ଫଟୋ, ମାନେ କ୍ୟାସେଟ ତ ଅଛି, ଭିଡିଓ ଅଛି, କିନ୍ତୁ ଫଟୋ ଫଟୋ ସବୁ କୋଉଠି କେଜାଣି କାହିଁ କିଛି ମିଳୁନି। ତାକୁ ସବୁ ଖୋଜୁ ଖୋଜୁ ସବୁ ମାନେ ପିଲାଦିନର ଫଟୋ କିଛି ମିଳିଲା, ଦେଖାଉଛି ମୁଁ ଆପଣମାନଙ୍କୁ। ଆପଣମାନେ ସେଥିରୁ ଚିହ୍ନି ପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ।
ସମସ୍ତେ ଚିହ୍ନିଦେବେ, କାହିଁକିନା ଏବେ ତୁ ଯେମିତି ସେବେ ସେମିତି ଥିଲୁ, ସେତେବେଳେ କିନ୍ତୁ ଟିକେ ଫରକ ଥିଲା, ତୁ ଟିକେ ପତଲା ଥିଲୁ।
ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ଆଉ ଚାଲନ୍ତୁ ଫଟୋ ଗୁଡ଼ିକ ସବୁ ଦେଖିବେ। ଆଉ ଅଧଘଣ୍ଟା ଗଲେ ଅନୁର ମୋର ବାର୍ଥଡେ ଆସିଯିବ। 11:30 ହେଲାଣି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye. ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ବାପାଙ୍କ ଫଟୋ। ଯେହେତୁ ସେ ପଞ୍ଜାବ ପଟେ ରହୁଥିଲେ, ତ ସେମିତିକା ଉଠେଇଛନ୍ତି ପଞ୍ଜାବରେ ପଗଡ଼ି ଫଗଡ଼ି ପିନ୍ଧିକି। ଆଉ ଏଇଟା ଦେଖନ୍ତୁ ମୋ ଫଟୋ। ଏ ଫଟୋ ଗୁରାକ ମାନେ ମୋର ଯେତେବେଳେ ବାହାଘର ଲାଗିଥିଲା, ସେତେବେଳେ ଫଟୋ ଗୁରା ଦିଆ ହୁଏ, ଯେ ମାଗନ୍ତି। ସେତେବେଳେ ଦେଖନ୍ତୁ କେମିତି ଥିଲି।
ହଁ, ସତରେ ଅଜା ଚିହ୍ନି ହଉନି।
ସବୁ ତ ଦେଖେଇ ହବନି, ସବୁ ଦେଖେଇଲେ ଭିଡ଼ିଓ ଗୁରା ଲଙ୍ଗ ହେଇଯିବ। ତ ମୁଁ ଏମିତି ଅଳ୍ପ ଅଳ୍ପ ଦେଖେଇ ଦଉଛି। ଏଇଟା ବି ଦେଖନ୍ତୁ ମୋର ଗୋଟେ ଫଟୋ, ଦେଖାଯାଉଛି ନା ନାଇଁ? ଏ ଶାଢୀ ଗୁରା ଏବେ ବି ଅଛି ମୋ ପାଖରେ। ଆଉ ଏଇଟା ଗୋଟେ ଦେଖନ୍ତୁ, ହଜବେଣ୍ଡଙ୍କର ଗୋଟେ ଫଟୋ। ଏଇଟା ଯେତେବେଳେ ବାହାଘର ଲାଗିଥିଲା ଦେଇଥିଲେ। ଏଇଟା ଆଗ୍ରା ତାଜମହଲ।
ଦେଖାଯାଉଛି।
ବହୁତ ଆଡେ ବୁଲିଛୁ, କିନ୍ତୁ ଫଟୋ ହିଁ କିଛି ରଖିପାରିନୁ।
ଏ ତିନି ଜଣ ଭଉଣୀ।
ଏଠି ଆମେ ତିନି ଭଉଣୀ ଦେଖନ୍ତୁ। ଇଏ ହେଲା ମୋ ବଡ଼ ଭଉଣୀ, ଦାଦାଙ୍କ ଝିଅ, ତାପରେ ମୁଁ, ତାପରେ ଇଏ, ଆଉ ଇଏ ମୋ ସାଙ୍ଗ। ଏଠି ଦେଖନ୍ତୁ, ଆମେ ତିନି ଭାଇ ଭଉଣୀ। ଏଠି ଦେଖନ୍ତୁ, ଇଏ ମୋ ବଡ଼ ଭାଇ, ଆଉ ଇଏ ମୁଁ, ଇଏ ମୋ ସାନ ଭାଇ। ଆଉ ଏଠି ମୋ କଲେଜ ବେଳର ଫଟୋ ଦେଖନ୍ତୁ।
ଏ ବୋଉ, ମାମା ତ ନଣ୍ଡା ହେଇଯାଇଛୁ।
ଆଉ ଏଇଟା ଯେତେବେଳେ ବାହାଘର ଲାଗିଥିଲା, ସେତେବେଳେ ଉଠିଆ ହେଇଥିଲା ସେ ଫଟୋ। ଏସବୁ କଲେଜ ବେଳର ଫଟୋ ଏଇ ସବୁ। ସବୁ ଦେଖେଇ ହବନି, ଟିକେ ଟିକେ ଦେଖେଇଦବା। ପୋଷ୍ଟ ମାରିଦେ। ଏଇଟା ଗୋଟେ ଦେଖନ୍ତୁ, ମୋ ବଡ଼ ଭାଇ, ଆଉ ଏପଟେ ମୋ ଭଉଣୀ, ଏପଟେ ମୁଁ। ଚିହ୍ନି ପାରୁଛନ୍ତି ଏଇଟା ମୁଁ ବୋଲିକା? ଏଥିରେ ସବୁ ଆମ ଭଉଣୀ ହେରିକା ସବୁ ଛୋଟ ଛୋଟ ଥିଲା ବେଳେ। ଇଏ ମୋ ଜେଜ, ଇଏ ତାଙ୍କ ଭଉଣୀ। ଏଇଟା ଆମ କଲେଜ ଟାଇମରେ ଫିଷ୍ଟ ଫଟୋ। ଏଇଠି ଦେଖନ୍ତୁ, ଇଏ ଆମ ମାମି ହେରିକା ସାତ ଯା। ଇଏ ମୋ ମାମି, ଇଏ ତା ତଳ, ତାପରେ ଇଏ ତା ତଳ, ତାପରେ ଇଏ, ତାପରେ ଇଏ। ଇଏ ଦି ଜଣ ସାନଙ୍କର ଏକା ସାଙ୍ଗେ ମ୍ୟାରେଜ ହେଇଥିଲା, ସେଇ ସମୟରେ ଫଟୋ ଉଠେଇଥିଲେ। ଆଉ ଏଠି ଦେଖନ୍ତୁ ଆମ ଫ୍ୟାମିଲି ଫଟୋ। ବାପା, ମାମି, ଏପଟେ ମୋ ବଡ଼ ଭାଇ, ମଝିରେ ମୋ ସାନ ଭାଇ, ଆଉ ଏପଟେ ମୁଁ। ଏଠି ବି ଆମ ବାପା ହେରିକା ସାତ ଭାଇ ଆଉ ଯେ ଦି ଜେଜ। ଏମିତି ସବୁ। ଆଉ ସବୁ ତ ଦେଖେଇ ହବନି, କେତେବେଳେ ଦେଖେଇବି ଗୋଟେ ପୁରା ଇଏ କରିକି। ତ ଏଠି ବାହାଘର ଫଟୋ ଗୁରାକ ଅଳ୍ପ ଅଛି, କିନ୍ତୁ ଦେଖାଯାଉନି।
ଦେଖାଯାଉଛି, ମାମା ତାଙ୍କୁ ଧରୁଛନ୍ତି ବାବା।
ଏଇଟା ଗୋଟେ ମୋ ସ୍କୁଲ ଫଟୋ ଦେଖନ୍ତୁ, ଦେଖା ଯାଉନି ବୋଧେ ଏଠି। ଏଇଟା ଗୋଟେ ସ୍କୁଲ ଫଟୋ ମୋର ଦେଖନ୍ତୁ। ଏଥିରେ କୋଉଠି ମୁଁ ଅଛି ଚିହ୍ନନ୍ତୁ ଫାଷ୍ଟ। ଏଇଠି ମୁଁ ଅଛି, ଏଇଠି ଜୁମ୍ କଲୁ, ଏଇଠି ମୁଁ।
ଦେଖାଯାଉନି, ଝାଲ ଝାଲ ଦେଖାଯାଉଛି।
ଇଏ ଆମ ଖୁଡ଼ି ଟିଚର ଥିଲେ, ଆଉ ଇଏ ଦିଦି ଆମର। ଆଉ ଏ ପୁରୀ ଫଟୋଟା ଦେଖେଇଦବା। ଆଉ ଏଇଟା ଦେଖନ୍ତୁ, ଆମ ବାହାଘର ବେଳେ ଷୋଳ ମଙ୍ଗଳା ଦିନ ଯାଇଥିଲୁ ବୁଲିବାକୁ।
ମାମା।
ପୁରୀ ଯାଇଥିଲୁ।
ମାମା, ମୁଁ ତମେ ହେଲେ ମୁଁ।
ଦେଖନ୍ତୁ କେତେ ପତଳା ଥିଲୁ ସେତେବେଳେ।
ମୁଁ ଆସିଲା କଣ ମୋଟା ହେଇଗଲା।
ଇଏ ମୋର ଆଉ ଗୋଟେ ଭଉଣୀ, ଇଏ ଆଉ ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ ଛୋଟଟା ତାର ଅଛି, ତାର ବଡ ଫଟୋ ନାହିଁ ମୋ ପାଖରେ। ଏଇଗୁଡ଼ା ସବୁ ମୁଁ ଦେଖନ୍ତୁ।
କାଶ୍ମୀର ଫଟୋ ଦେଖେଇଦିଅ।
ଆଉ ଦେଖାଉଛି ହଜବେଣ୍ଡଙ୍କର ଦେଖାଉଛି। ଏଇଥିରେ ଅଛି ନା କୋଉଥିରେ ଅଛି?
ମୋ ସେଥିରେ ଅଜା ଦେଖିଲେ ବିଶ୍ୱାସ ହଉନି। ଅଜା।
ଏଇଟା ଦେଖନ୍ତୁ ଗୁନୁର ସବୁ ପିଲାଦିନ ଫଟୋ। ଏଇଟା ମୋ ଭାଇର ମ୍ୟାରେଜ ଫଟୋ। ଏଠି ଭାଇ, ମା, ସବୁ ମୋ ଭାଇର ମ୍ୟାରେଜ ଫଟୋ। ସାନ ଭାଇର ବି ଅଛି, ଦେଖେଇବି କେତେ। ଏଇଠି ଦେଖନ୍ତୁ ଗୁନୁକୁ ଦେଖନ୍ତୁ, ନଙ୍ଗୁ ପଙ୍ଗୁ ହେଇକି ଶୋଇଛି। ଏଇଟା ତା ମାମୁଁ ବାହାଘର ବେଳେ ସେଠିକି ହେଇଥିଲା। ଏଠି ଭାଉଜଙ୍କ ବାପା ଯିଏ ବର୍ତ୍ତମାନ ନାହାନ୍ତି। ଏଠି ମୋ ମାମି, ତାପରେ ନନା, ଭାଉଜ। ଏଠି ବାପା, ମାମି, ନନା। ଏଇଟା ନନାଙ୍କର ସବୁ ବାହାର ଦେଖାଉଛି ହଜବେଣ୍ଡଙ୍କର। ଏଇଟା ଦେଖନ୍ତୁ, ଏଇଟା ଆମେ ପୁନାରେ ଥିଲାବେଳେ ଯାଇଥିଲୁ ବମ୍ବେ ତାଜ ହୋଟେଲ। ଏଇଟା ହଉଛି କୋଉଟା କହିଲେ ଯୋଉ ବିରାଟ ସିପ୍ରେ, ବିରାଟ ସିପ୍ର ଛାତ ଉପରେ ହେଲିକପ୍ଟର ମାନେ ଥିଲେ, ସେଇଠି ହେଲିକପ୍ଟର ପାଖରେ ଏଇଟା ଉଠିଯାଇଛି, ମାନେ ବିରାଟ ସିପ୍ର ଛାତ ଉପରେ ଏଇଟା। ତ ଏଇଟା ବୁଲିବାକୁ ବିରାଟ ସିପ୍ଟା ପୁରା ଗୋଟେ ଦିନ ଲାଗିବ। ଏଇଟା ଦେଖନ୍ତୁ ହଜବେଣ୍ଡଙ୍କର ଫଟୋ, କାଶ୍ମୀରରେ ଥିଲା, ପୁରା କାଶ୍ମୀରୀ ଡ୍ରେସ୍, କାଶ୍ମୀରୀ ଲୁକ୍।
ମୁସଲିମ ପରି ଦେଖାଯାଉଛନ୍ତି।
ଆଉ ଗୋଟେ ଦେଖାଉଛି ପୁରା ଏଠି ବାବାର ଯୋଉ ବରଫର ଯୋଉ ଫଟୋଟା, ଏଇଟା ଦେଖନ୍ତୁ ସବୁ ହଜବେଣ୍ଡଙ୍କର।
ପୁରା ବୁଲେଟ ପ୍ରୁଫ ଜ୍ୟାକେଟ।
ଦେଖୁଛି ମାଇଲୁ। ଇଏ ଦେଖନ୍ତୁ ହଜବେଣ୍ଡଙ୍କର ସବୁ କାଶ୍ମୀରରେ ଥିଲାବେଳେ ପୁରା ସବୁ ବରଫରେ ପଡ଼ିଛି ପୁରା, ସେଇଠି ସବୁ ଉଠେଇଛନ୍ତି ଦେଖନ୍ତୁ। ଏଇଗୁଡ଼ା ବି ସବୁ ଏଇଠି ଦେଖାଯାଉନି ବୋଧେ ଟିକେ ନା ଏଇଠି। ଆଉ ଏଇଠି ଦେଖନ୍ତୁ ମୋ କଲେଜର ସବୁ ସାଙ୍ଗମାନେ, ତ ଅନ୍ଧାର ଛାଡ଼କୁ ନା, ଏଇଠି ସବୁ ମୋ ସାଙ୍ଗମାନେ ଏବେ ବି ଅଛନ୍ତି କଣ୍ଟାକ୍ଟରେ ମାନେ ଅଛନ୍ତି। ଆଉ ସବୁ ଏସବୁ ଅମ୍ବଲାଠି ସବୁ ମାମି ହେରିକା ଥିଲେ ସେ ଫଟୋ।
ନେଇକି ଦେଖିଯା।
ଏ ମୋ ଅଜା। ଏଟା ସବୁ ଆମ ଫଟୋ, ପୁରୀ ଫଟୋ। ହେଲେ ବଡ଼ ଭଉଣୀ ଭିଣେଇ, ଇଏ ଆଉ ଗୋଟେ ଭଉଣୀ ଭିଣେଇ, ଏଠି ଆମେ।
ରଖିବୁ ମୋ ମୋବାଇଲରେ।
ଯୋଉ ଲିକୁ କହୁଛି, ଲିକୁ ଲିକୁ ଲିକୁକୁ ଦେଖ। ଏମିତି ସବୁ ବହୁତ ସାରା ଫଟୋ ଅଛି, ତ ଦେଖେଇଲେ ବହୁତ ଲେଟ୍ ହେଇଯିବ।
ଏଇ ଏଲିଫେଣ୍ଟଟା ଯିବା ସମୟର କଥା, ଏଲିଫେଣ୍ଟଟା।
ଏଇଟା ଗୋଟେ ହଉଛି ଏଲିଫେଣ୍ଟା, ଯୋଉ ମାନେ ବମ୍ବେର ସମୁଦ୍ର ଭିତରେ ସେ ଜାଗାଟା ଭଲ ବୁଲିବା ଜାଗାଟା। ତ ସେଠିକି ଆମେ ଯାଇଥିଲୁ ଯେତେବେଳେ ଲଞ୍ଚରେ ଗଲା ବେଳକୁ।
ପିକ୍ଚରଟା ସୁଟିଂ ହେଇଥିଲା କଣ ତ?
ସେଇଟା ଫଟୋ ଏଠି। ଏଇଟା ଏଇଟା ଗୁନୁ ଏଠି, ଇଏ ଦେଖନ୍ତୁ ଗୁନୁ, ଗୁନୁର ପିଲାଦିନ ଫଟୋ।
ଲଡ଼କି ବହୁତ ୟାର।
ନାନୁର କିନ୍ତୁ କିଛି ଫଟୋ ନାହିଁ, ନାନୁର ଉଠିବା ବି ହେଇନି।
ସ୍ମାଇଲ୍।
ତ ସବୁ ଫଟୋ ତ ଦେଖେଇ ହବନି, ଆଉ କେତେବେଳେ ଗୋଟେ ପୁରା ଏପିସୋଡ କରିବି, ପୁରା ସବୁ ଫଟୋ ଦେଖେଇବି। ସିମଲା ହେରିକା ବି ଯାଇଥିଲୁ, ସେଠି ବି ବହୁତ ଫଟୋ ଉଠେଇଛୁ। କିଛି କିଛି ଅଛି ମୋ ପାଖରେ, ଆଉ ସେଗୁଡ଼ା ସବୁ ପରେ ଦେଖେଇବି। ତ ରଖୁଛି, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆଉ ଦିନେ ପୁରା ସବୁ ଫଟୋ ଆଉ ମ୍ୟାରେଜ ଭିଡ଼ିଓ ବି ଚେଷ୍ଟା କରିବି ଦେଖେଇବାକୁ। ତ ରଖୁଛି, ଆଉ ପୁଣି ଥରେ କହି ରଖୁଛି, କାଲି ମୋ ଗୁନୁର ବାର୍ଥଡେ, ତ ସମସ୍ତେ ବହୁତ ସାରା ତାକୁ ଆଶୀର୍ବାଦ କରିବ, ସ୍ନେହ ଶ୍ରଦ୍ଧା ଦବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।